ଆଜିର କାହାଣୀଟି ହେଉଛି ଏକ ରାଜ୍ୟରେ ରହୁଥିବା ଜଣେ କୃଷକର। ସେ ଯେଉଁ ରାଜ୍ୟରେ ରହୁଥାଏ, ସେଠାର ରାଜା ବହୁତ ଦୟାବାନ ଥିଲେ। ଦିନେ ରାଜା ତାଙ୍କର ରାଜ୍ୟର କୃଷକମାନଙ୍କୁ ପୁରସ୍କୃତ କରିବା ପାଇଁ ମନସ୍ଥ କଲେ। କିଛି ଦିନ ପର୍ଯ୍ୟନ୍ତ ରାଜା ନିଜ ରାଜ୍ୟ ସାରା ବୁଲି କୃଷି କ୍ଷେତ୍ରମାନ ପରିଦର୍ଶନ କଲେ। କୃଷକମାନଙ୍କ ଦ୍ୱାରା ଉପାର୍ଜିତ ନାନାଦି ପ୍ରକାର ଶସ୍ୟ ଓ ପନିପରିବା ଦେଖି ସେ ଭାରି ପ୍ରସନ୍ନ ହେଲେ। ଶସ୍ୟର ଉତ୍କୃଷ୍ଟତାକୁ ଆଖିରେ ରଖି ସେ ଦୁଇ ଜଣ କୃଷକକୁ ପୁରସ୍କୃତ କରିବା ପାଇଁ ଘୋଷଣା କଲେ। ରାଜ ଦରବାର ବସିଲା ଆଉ ରାଜ ଦରବାରରେ ଦୁଇ ଜଣ କୃଷକଙ୍କୁ ହାଜିର କରାଗଲା। ଏବେ ଆସିଲା ପୁରସ୍କାର ଦେବାର ବେଳ। ଦୁଇ କୃଷକଙ୍କ ମଧ୍ୟରୁ ଜଣେ ଥିଲା ଅତି ନମ୍ର, ଭଦ୍ର ଆଉ ପରିଶ୍ରମୀ, ଆଉ ଅନ୍ୟ ଜଣକ ଥିଲା ଅତି ଲୋଭୀ ଆଉ ସ୍ୱାର୍ଥପର। ରାଜା ଦୁଇ କୃଷକକୁ ଚାହିଁ କହିଲେ କି କାଲି ସୂର୍ଯ୍ୟ ଉଦୟ ପରଠାରୁ ସୂର୍ଯ୍ୟ ଅସ୍ତ ମଧ୍ୟରେ ତୁମେ ଦୁହେଁ ଚାଲି ଚାଲି ଯେତିକି ଜାଗା ଆବୃତ କରିବ, ସେ ସବୁ ଜାଗା ତୁମର ହୋଇଯିବ। ହେଲେ ତୁମେ ଯେଉଁ ସ୍ଥାନରୁ ଚାଲିବା ଆରମ୍ଭ କରିଥିବ, ସୂର୍ଯ୍ୟାସ୍ତ ପୂର୍ବରୁ ସେଇଠାରେ ଆସି ପହଞ୍ଚିବାକୁ ପଡ଼ିବ। ରାତି ପାହି ସକାଳ ହେଲା। ଦୁଇ କୃଷକ ନିଜ ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରି ମନ୍ଦିର ନିକଟରୁ ଚାଲିବା ଆରମ୍ଭ କଲେ। ଦୁଇ ଜଣ ବିପରୀତ ଦିଗରେ ଚାଲୁଥାନ୍ତି। ସୂର୍ଯ୍ୟ ଏବେ ମୁଣ୍ଡ ଉପରକୁ ଚଢ଼ି ସାରିଥାଏ। ଦୁଇ କୃଷକ ଝାଳ ଓ ଖରାକୁ ଖାତିର ନ କରି ସେମିତି ଚାଲୁଥାନ୍ତି। ଲୋଭୀ କୃଷକଟି ଅଧିକ ଅଞ୍ଚଳ ଆବୃତ କରିବା ଲୋଭରେ ନା ବିଶ୍ରାମ ନେଉଥାଏ, ନା କେଉଁଠାରେ ରହି କିଛି ଖାଉଥାଏ। ଅନ୍ୟ ପାର୍ଶ୍ୱରେ ଆର କୃଷକଟି ନିୟମିତ ଭାବେ ବିଶ୍ରାମ ନେଉଥାଏ ଆଉ ଖାଦ୍ୟପାନ କରୁଥାଏ। ଏବେ ଅପରାହ୍ନ ସମୟ ହୋଇସାରିଥାଏ। ଏହା ଦେଖି କୃଷକ ଜଣକ ଫେରିବା ଦିଗରେ ଆଗାଇଲା। ହେଲେ ଆର ଲୋଭୀ କୃଷକଟି ଲୋଭ ନିୟନ୍ତ୍ରଣ କରିନପାରି ଏବେ ବି ଆଗାଇ ଚାଲିଥାଏ। ଏବେ ସେ ହୃଦୟଙ୍ଗମ କଲା କି ଆଉ ଅଳ୍ପ କିଛି ଘଣ୍ଟା ମଧ୍ୟରେ ସୂର୍ଯ୍ୟାସ୍ତ ହୋଇଯିବ। ସେ ଏବେ ଦୌଡ଼ିବାକୁ ଲାଗିଲା। ହେଲେ ତାର ଶରୀର ଏବେ ଆଉ ତା ସାଥ ଦେଉନଥାଏ। ଛାତି ଫୁଲିବା ଆଉ ଉର୍ଦ୍ଧ୍ୱ ନିଶ୍ୱାସ ସତ୍ତ୍ୱେ ସେ ଦୌଡ଼ି ଚାଲିଥାଏ। ଅବିରତ ଦୌଡ଼ିବା ପରେ କିଛି ଦୂରରେ ତାକୁ ତାର ଗାଁ ଦିଶିବା ଆରମ୍ଭ ହେଲା। ଏବେ ସୂର୍ଯ୍ୟ ନଇଁ ଆସୁଥାଏ। ଏହା ଦେଖି ସେ ନିଜର ବେଗ ବଢ଼ାଇଲା। ଏବେ ସେ ମନ୍ଦିର ନିକଟରେ ରାଜା ତାଙ୍କ ମନ୍ତ୍ରୀଗଣକୁ ଦେଖିପାରୁଥାଏ ଆଉ ରାଜାଙ୍କ ପାଖରେ ଅନ୍ୟ କୃଷକଟି ମଧ୍ୟ ଠିଆ ହୋଇଥାଏ। ପୁରା ଦିନ ମଧ୍ୟରେ ନା ସେ ଦାନାଟିଏ ଖାଇଥାଏ, ନା ପାଣି ବୁନ୍ଦିଏ ପିଇଥାଏ। ଅତ୍ୟଧିକ ଦୁର୍ବଳତା ପାଇଁ ଆଖିକୁ ତାର ରାସ୍ତା ଦିଶୁନଥାଏ। ନିଶାସକ୍ତ ଲୋକ ଭଳି ପାଦ ଏପଟ ସେପଟ ପଡୁଥାଏ। ଭାରି କଷ୍ଟରେ ସେ ମନ୍ଦିର ନିକଟରେ ପହଞ୍ଚିଲା ଆଉ ସେଠାରେ ମୂର୍ଚ୍ଛା ହୋଇ ପଡ଼ିଗଲା। ଆଖି ଖୋଲୁ ନଥାଏ। କିଛି କ୍ଷଣ ମଧ୍ୟରେ ହୃଦଘାତରେ ତାର ପ୍ରାଣ ମଧ୍ୟ ଚାଲିଗଲା। ଏବେ ସେ ରାଜ୍ୟର ଶହ ଶହ ଏକର ଜମି ତାର ହୋଇସାରି ହେଲେ ଏବେ ଛଅ ଖଣ୍ଡ କାଠର କୋକେଇ ଛଡ଼ା ସେ ସବୁ ତା ପାଇଁ ମୂଲ୍ୟହୀନ ଥିଲା। ଆମେ ଏ ଗପରୁ କ'ଣ ଶିଖିଲେ? ଲୋଭୀ ସବୁବେଳେ ଅଧିକ ଆଶା କରେ ଆଉ ଏହି ଲୋଭ ସ୍ୱାର୍ଥପରତାକୁ ଜନ୍ମ ଦିଏ ଆଉ ଦୁନିଆ ପାଇଁ ତା ଦୃଷ୍ଟିକୋଣ ସବୁଦିନ ପାଇଁ ବଦଳିଯାଏ। ଆବଶ୍ୟକତାକୁ ପୂରଣ କରାଯାଇପାରେ, ହେଲେ ଲୋଭକୁ ନୁହେଁ। ଏହା ଏକ ଅସାଧ୍ୟ ରୋଗ ଭଳି ହୋଇଥାଏ। ଏହି ଲୋଭ ଓ ସ୍ୱାର୍ଥପରତା ପାଇଁ ଅନେକ ସମ୍ପର୍କ ବଳି ପଡ଼ିଥାଏ। ତେଣୁ ଯେବେ ବି ଆମ ମନରେ କିଛି ପାଇବାର ଲାଳସା ଜନ୍ମ ନିଏ, ଆମେ ନିଜକୁ ଏଇ ଦୁଇଟି ପ୍ରଶ୍ନ ପଚାରିବା ନିହାତି ଆବଶ୍ୟକ। ପ୍ରଥମ ପ୍ରଶ୍ନଟି, କ'ଣ ଏହା ମୋର ନିତ୍ୟାନ୍ତ ଆବଶ୍ୟକ? ଆଉ ଦ୍ୱିତୀୟ ପ୍ରଶ୍ନଟି, କ'ଣ ଏହା ମୋତେ ମାନସିକ ଶାନ୍ତି ଦେଇପାରିବ? ଯଦି ଉତ୍ତର ନା ହୋଇଥିବ, ତେବେ ସେଭଳି ଚିନ୍ତାରୁ ନିବୃତ୍ତ ରହିବା ହିଁ ଲାଭଦାୟୀ ହୋଇଥାଏ। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you. Jay Jagannath.